ସୁଶୀଲ ମେହେର ହେଲେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର କଂସ। ଚୂଡ଼ାନ୍ତ ହୋଇସାରିଛି ନା, ଜୁରି ନିଷ୍ପତ୍ତି ଗ୍ରହଣ କରିସାରିଛନ୍ତି ଏବଂ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ଯାହାକୁ ନେଇ ସମସ୍ତଙ୍କ ଭିତରେ ଆଗ୍ରହ ଉତ୍କଣ୍ଠା ରହିଥାଏ, ଏ ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚ ପାଇଁ ଆରମ୍ଭ ହୋଇସାରିଛି ପ୍ରସ୍ତୁତି। ଡିସେମ୍ବର 24ରୁ ଆରମ୍ଭ ହେବାକୁ ଥିବା ଧନୁଯାତ୍ରାରେ ଏଥର ଦେଖିବାକୁ ମିଳିବ ନୂଆ କଂସ ମହାରାଜ। ଏଥିପାଇଁ ଚୟନ ପ୍ରକ୍ରିୟା ଚାଲିଥିଲା। ନୂଆ କଂସ ମହାରାଜଙ୍କ ଉପରେ ନଜର ରହିଥିଲା। ତେବେ ଆଜି ତାଙ୍କର ନାଁ ଘୋଷଣା କରାଯାଇଛି। କଂସ ଚରିତ୍ର ପାଇଁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଆବେଦନ କରିଥିଲେ 44 ଜଣ କଳାକାର। ମହାରାଜ କଂସ ଭୂମିକାରେ ଅଭିନୟ ପାଇଁ କଳାକାରଙ୍କର ଦକ୍ଷତା ପରଖିଛନ୍ତି ଜୁରି ସଦସ୍ୟ। 2 ଦିନ ଧରି ଧନୁଯାତ୍ରାର ପାର୍ଶ୍ୱ ଚରିତ୍ର ମହାମନ୍ତ୍ରୀ, ସେନାପତି, ଚାଣୁର, ମୁଷ୍ଟିକ, ନାରଦ, ଦେବକୀ, ବସୁଦେବ, ଉଗ୍ରସେନ ଆଦି ଭୂମିକା ପାଇଁ କଳାକାର ଚୟନ ପ୍ରକ୍ରିୟା ସରିଛି। ଆଜି କଂସ ଭୂମିକା ପାଇଁ ନାଁ ଘୋଷଣା କରାଯାଇଛି।
ସମସ୍ତ ଦର୍ଶକ ଦର୍ଶିକାମାନଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ। ଏ ବର୍ଷର 78ତମ ଧନୁଯାତ୍ରା ମହୋତ୍ସବ କଳାକାର ଚୟନ ପ୍ରକ୍ରିୟା ସରିଯାଇଛି ଆଉ ବହୁତ ସୁନ୍ଦର ଚୟନ ଥିଲା, ଯେନ୍ଟାକି ବିଚାରପତି ମାନେ କମିଟିମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ବି ମୁଇଁ ସଠିକ୍ ହିସାବରେ ଦେଇଦେଇଛେ। ଦୀର୍ଘ 10 ମିନିଟ୍ 33 ସେକେଣ୍ଡ ମୋର ଚାଲିଥିଲା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଏବଂ ସୁନ୍ଦର ଅଭିନୟ କରିଛେ। କେନ୍ତା ହେବା କାଣା ନାଇଁ ବୋଲିକିରି ଫିର୍ ବି ସମସ୍ତ ଦେବାଦେବୀ ଏବଂ ଗୁରୁଜନ, ପୂଜ୍ୟାସ୍ପଦ ଏବଂ ଦର୍ଶକମାନଙ୍କର ଆଶୀର୍ବାଦରୁ ଆଜି ମୁଁ ବିଶ୍ୱ ପ୍ରସିଦ୍ଧ କଳା ମଞ୍ଚରେ କଂସ ଭୂମିକା ନିଭେଇଥିବାରୁ, ପାଇଥିବାରୁ ନିଜକୁ ମୁଁ ଧନ୍ୟ ମଣୁଛି। ଆଉ ବିଶେଷ କରି ମୁଁ ଧନ୍ୟବାଦ ଦେବି ମୋର ସାମ୍ବାଦିକ ଭାଇମାନଙ୍କୁ। ସେମାନେ ମୋତେ ବହୁତ ସୁସମ୍ପର୍କ, ବହୁତ ସୁନ୍ଦର କଥାବାର୍ତ୍ତା କରି ସମ୍ମାନ ସହିତ ତାଙ୍କ ସହିତ ମୁଁ ରହି ଆସିଛି, ରହିବି ଏବଂ ରହୁଥିବି ମଧ୍ୟ। ପୁତନା ସୁନ୍ଦରୀ କେନ୍ଥି କେନ ଥିଲେ, କେନ୍ଥି ଆଣିଲେ ମହାରାଜ, କାଁ ହେଲା ଯେ ଆଣିଲେ, କାଁ ହେଲା ତାକୁ ପାଟରାନୀ କରିମି ବଦଲେ, କାଁ ହେଲା ପାଟରାନୀ ନାଇଁ, ଏସବୁ ଯେନ୍ ଗୋଡ଼ ରହସ୍ୟ ଗୁଡ଼ାକ ରହୁଛି, ସେ ପୁରାଣରେ ଯେନ୍ ଷ୍ଟୋରି ମାନେ ରହିছে, ପୁତନା ସୁନ୍ଦରୀ ତାର ପୂର୍ବଜନ୍ମ କିଏ, କାଁ ହେଲା ଏ ରାକ୍ଷସୀ ଜନ୍ମ ନେଇଛି, ରାକ୍ଷସୀ ଜନ୍ମରୁ କାଁ ହେଲା ତ୍ରାହି ପାଇଛି, ସେଟାକି ସମସ୍ତ ଭାବରେ ଯଦି ଗୁରୁମାନଙ୍କର ଆଶୀର୍ବାଦ ଆଦେଶ ହୁଏ ତାହେଲେ ତାକୁ ମଞ୍ଚରେ ମୁଁ ଅଭିନୟ ମାଧ୍ୟମରେ ଦର୍ଶକମାନଙ୍କର ମନ କିଣିବି ବୋଲି ଆଶା ଆକାଂକ୍ଷା ରଖିଛି। ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବରେ ତ ଆମର ଓଡ଼ିଆ ଭାଷା ରହିବ, ୟାରି ମଧ୍ୟରେ କିଛି ରହିବ ସମ୍ବଲପୁରୀ, କିଛି ରହିବ ହିନ୍ଦୀ ଏବଂ କିଛି ରହିବ ସଂସ୍କୃତ ଭାଷା ମଧ୍ୟ ରହିବ। ଆଉ ନୂତନ ନୂତନ ସଂଳାପ ଗୁଡ଼ାକ ନେଇକି ମୁଁ ଆସୁଛି ଆର୍ ଦେଖେଇବି ସମସ୍ତ ଦର୍ଶକମାନଙ୍କୁ।
ସଂଳାପଟେ ଶୁଣବାର ଚାହେଁ।
ପ୍ରଚଣ୍ଡ ପ୍ରତାପଶାଳୀ ଅଦ୍ୱିତୀୟ ଯୁଦ୍ଧ, ଦରିଦ୍ର କୁବେର ରଙ୍କ ସୁନାଶିର ମର୍କଟ କନ୍ଦର୍ପ, ସୂର୍ଯ୍ୟ ତେଜ ପରି ଦିଶେ ମତେ ଦୀପ ପ୍ରାୟ, ଯାହାର ନାସିକାର ଘାତି 49 ବାୟୁ ହୁଏ ସ୍ତବ୍ଧ, ଯାହାର ଅଙ୍ଗୁଳ ନିର୍ଦ୍ଦେଶରେ ଯମ ଛାଡ଼ି ଦିଏ ପଥ, ଆଉ ଚନ୍ଦ୍ରମା ଦର୍ପଣ ପରାୟ। ସାମାନ୍ୟ କୃଷ୍ଣ ବଳରାମ ସେ ପୁଣି ଯୁଝିବ ତ୍ରିପୁର ବିଜୟୀ କଂସାସୁର ସାଥେ, ନା ଅସମ୍ଭବ। ଜାଣି ନାହିଁ ସେ କୃଷ୍ଣ ବଳରାମ ତ୍ରିପୁର ବିଜୟ କଂସାସୁରର ବଳବୀର୍ଯ୍ୟ ଶକ୍ତି କେତେ। ପୂର୍ବ ମାତ୍ୟଣ୍ଡ ଯଦି ପଶ୍ଚିମେ ହୋଇବ କିମ୍ବା ଶୈଳଶିଖା ପ୍ରସ୍ଫୁଟିତ ହେବ ପଦ୍ମ ଅବା ଅନ୍ଧକାରେ ଶଶି ଦେଲେ ଦେଖା, ତଥାପି କୃଷ୍ଣ ବଳରାମ କରିବି ନିଧାନ। ବଞ୍ଚି ନ ରହିବ, ବଞ୍ଚି ନ ରହିବ ଏ କଂସର କାଳକଣ୍ଟକ, ନିଷ୍କଣ୍ଟକ ରାଜଭୋଗ କରିବ ମାମୁଁ କଂସାସୁର।